2024 ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ରାଜ୍ୟରେ ନିର୍ବାଚନୀ ତାତି ବଢ଼ିବାରେ ଲାଗିଛି। ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ଚାଲିଛି ଅଙ୍କକଷା। ତେବେ କ'ଣ ଥିଲା ଓଡ଼ିଶା ନିର୍ବାଚନ ମଣ୍ଡଳୀର ଇତିହାସ? ଆଜିର ଆଲୋଚନାରେ ଇତିହାସରେ ନିର୍ବାଚନ ମଣ୍ଡଳୀ ଆଠଗଡ଼। ଟାଙ୍ଗୀ ଚୌଦ୍ୱାର ବ୍ଲକ, ଆଠଗଡ଼ ଏନ୍ଏସି, ଆଠଗଡ଼ ବ୍ଲକ, ତିଗିରିଆ ବ୍ଲକ ଓ 6 ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଆଠଗଡ଼ ନିର୍ବାଚନ ମଣ୍ଡଳୀ। ଏଠାକାର ଜଣେ ଟାଣୁଆ ନେତା ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 1990 ମସିହାରୁ ପ୍ରଥମେ ଜନତା ଦଳ ଓ ପରେ ବିଜୁ ଜନତା ଦଳରୁ ନିଜ ପ୍ରଭାବ ବିସ୍ତାର କରିବାରେ ଲାଗିଛନ୍ତି ରଣେନ୍ଦ୍ର ପ୍ରତାପ। ଲଗାତାର ଚାରିଥର ବିଧାୟକ ହେବା ପରେ 2009ରୁ 11 ପର୍ଯ୍ୟନ୍ତ କିଛି ବର୍ଷ ପାଇଁ ଗାଦି ସମ୍ଭାଳିଥିଲେ ରମେଶ ରାଉତ। 2014ରେ ପୁଣି ସତ୍ତାକୁ ଫେରିଥିଲେ ରଣେନ୍ଦ୍ର ପ୍ରତାପ, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ ନିଜ ଅକ୍ତିଆରରେ ରଖିଛନ୍ତି। ପ୍ରଥମ ସାଧାରଣ ନିର୍ବାଚନରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଅଧୀନରେ ଥିଲା। 1952ରୁ 61 ପର୍ଯ୍ୟନ୍ତ ବିଧାୟକ ହୋଇଥିଲେ ରାଧାନାଥ ରଥ। 1961ରେ ଗାଦି ସମ୍ଭାଳିଥିଲେ ଅଚ୍ୟୁତାନନ୍ଦ ଦାସ। 1967ରେ ଆଠଗଡ଼ ଜନକଂଗ୍ରେସ ନେତା ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱ ନେଇଥିଲେ। କିନ୍ତୁ ସେହି ବର୍ଷ ଉପନିର୍ବାଚନରେ ପୁଣି ମଇଦାନକୁ ଆସିଥିଲେ ରାଧାନାଥ ରଥ। ସେ 1977 ପର୍ଯ୍ୟନ୍ତ ନିଜର ପତିଆରାକୁ କାଏମ ରଖିଥିଲେ। 1977ରୁ 80 ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ନାରୀ ନେତ୍ରୀ ରୂପେ ଉଭା ହେଲେ ରସମଞ୍ଜରୀ ଦେବୀ। ଏହାପରେ 1980ରେ ଶାସନ ଭାର କଂଗ୍ରେସ ନେତା ରସାନନ୍ଦ ସାହୁଙ୍କ ହାତକୁ ଆସିଥିଲା। କିନ୍ତୁ ସେ ଇସ୍ତଫା ଦେବା ପରେ ଉପନିର୍ବାଚନରେ ବାଜିମାତ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। 1980ରୁ 1990 ପର୍ଯ୍ୟନ୍ତ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଦୁଇଥର ବିଧାୟକ ହୋଇ 10 ବର୍ଷ କାଳ ଶାସନଭାର ବୋହିଥିଲେ ଏହି ନେତା। ଆଠଗଡ଼ ନିର୍ବାଚନ ମଣ୍ଡଳୀ ଇତିହାସରେ ବହୁ ବିଚକ୍ଷଣ ରାଜନେତାଙ୍କୁ ସୃଷ୍ଟି କରିଥିଲା, ଯାହା କିଛି ବର୍ଷ ହେଲା ବିଜୁ ଜନତା ଦଳର ନେତା ରଣେନ୍ଦ୍ର ପ୍ରତାପଙ୍କ ଗଡ଼ରେ ପରିଣତ ହୋଇଛି। 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତା ବ୍ରଜେନ୍ଦ୍ର କୁମାର ରାୟ ଓ କଂଗ୍ରେସରୁ ଟିକେଟ୍ ପାଇଁ ଲଢ଼ିଥିଲେ ଉମା ବଲ୍ଲଭ ରଥ। ବିପୁଳ ଜନସମର୍ଥନ କାରଣରୁ ପୁଣି ବିଜୁ ଜନତା ଦଳରେ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାଜିମାତ କରିଥିଲେ। ଦେଖିବାକୁ ବାକି ରହିଲା, ଏଥର ସାଧାରଣ ନିର୍ବାଚନରେ କ'ଣ ବିରୋଧୀ ଦୋହଲାଇ ପାରିବ ରଣେନ୍ଦ୍ର ପ୍ରତାପଙ୍କ ଗଡ଼। ବ୍ୟୁରୋ ରିପୋର୍ଟ, ସଧିକା ନ୍ୟୁଜ୍।